ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ବିରାଶାଳ 2 ଫରେଷ୍ଟ ସେକ୍ସନ ଅନ୍ତର୍ଗତ କୋଟଗାଁ ଚାଷ ଜମିରେ ଚାଷୀଙ୍କୁ ଦଳିଦେଲା ଦନ୍ତା। ମୃତକ ଚାଷୀ ଜଣକ ହେଲେ କାନ୍ତୋଲ ପଞ୍ଚାୟତ ଅନ୍ତର୍ଗତ କୋଟଗାଁର ନିଧିଆ ଦେହୁରୀ। ନିଧିଆ ନିଜ ଚାଷ ଜମିକୁ ଜଗିଥିବା ବେଳେ ବିଳମ୍ବିତ ରାତିରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ପ୍ରାୟ ରାତି 2ଟା ସମୟରେ ଏକ ଦନ୍ତା ହାତୀ ଗାଁ ଭିତରକୁ ପଶିଆସିବା ସହିତ ଚାଷ ଜମିରେ ଉତ୍ପାତ କରିଥିଲା। ହାତୀ ଆକ୍ରମଣ ପରେ ଘଟଣାସ୍ଥଳରେ ହିଁ ନିଧିଆଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ହିଁ ବନ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଚଳାଇଛି। ସେପଟେ ହାତୀ ଆତଙ୍କକୁ ନେଇ ଆତଙ୍କିତ ହୋଇଛନ୍ତି ଅଞ୍ଚଳବାସୀ। ତୁରନ୍ତ ବନ ବିଭାଗ ପକ୍ଷରୁ ପଦକ୍ଷେପ ନେବାକୁ ଜନସାଧାରଣରେ ଦାବି କରାଯାଇଛି।
ରାତିରେ ହାତୀ ବିଲରେ ପଶିଥିଲା ବେଳେ ମୋ ବାପା ଯାଇଥିଲେ ଘଉଡ଼ିବା ପାଇଁ। ସେ ଘଉଡ଼ିବା ପାଇଁ ଗଲାବେଳେ ହାତୀ ଆକ୍ରମଣ କରିଥିଲେ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କର ରିପୋର୍ଟ, ଖବର ଓଡ଼ିଶା।